ମା ମାଉଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରପାଲି ବ୍ଲକ ରେମତା ଗ୍ରାମ ପଞ୍ଚାୟତର ଧୀରପୁର ଗ୍ରାମରେ ମା ମାଉଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ଗତ 21 ତାରିଖରୁ ଆରମ୍ଭ ହୋଇ 30 ତାରିଖରେ ସମାପ୍ତ ହୋଇଥିଲା। ମୋଟ 16 ଗୋଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଫାଇନାଲକୁ ବରାହକୁଡ଼ା ଓ କଦଳୀପାଲି ଦଳ ଯାଇଥିଲେ ଏବଂ କଦଳୀପାଲି ଦଳ 4-2 ଗୋଲରେ ବିଜୟୀ ହୋଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ଲିମିଟେଡ୍ ଉପସଭାପତି ତଥା ଆଗଲପୁର ପ୍ୟାକ୍ସ ସଭାପତି ଶ୍ରୀ ବିରୋଚନ ସାହୁ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ବରପାଲି ପ୍ୟାକ୍ସ ସଭାପତି ଶ୍ରୀ ଗୁରୁ ମେହେର, ବିଜୁ ଛାତ୍ର ଜନତା ଦଳ ବରପାଲି ବ୍ଲକ ସଭାପତି ଶ୍ରୀ ଅକ୍ଷୟ ଗର୍ତ୍ତିଆ, ରେମତା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ବିନୟ ଗର୍ତ୍ତିଆ, ବରପାଲି ବ୍ଲକ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଧୀରଜ ପ୍ରଧାନ, ପୂର୍ବତନ ଫୁଟବଲ ଖେଳାଳି ଶ୍ରୀଯୁକ୍ତ ସୁକାନ୍ତ ଗୌତିଆ, ଶ୍ରୀଯୁକ୍ତ ଦିଲୀପ ଗର୍ତ୍ତିଆ, ଶ୍ରୀଯୁକ୍ତ ରସାନନ୍ଦ ଥପ୍ପା, ଶ୍ରୀଯୁକ୍ତ ବିଜୟ ମହାରଣା, ଶ୍ରୀଯୁକ୍ତ ସଦାନନ୍ଦ ଗର୍ତ୍ତିଆ, ରେମତା ଗ୍ରାମ ପଞ୍ଚାୟତ ୱାର୍ଡ ମେମ୍ବର ଶ୍ରୀଯୁକ୍ତ ବୈଶାଖ ସାହୁ, ଶ୍ରୀଯୁକ୍ତ ଗଜରାଜ ପ୍ରଧାନ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଶ୍ରୀଯୁକ୍ତ ଗାନ୍ଧୀ ବାରିକ ତଥା ଅଞ୍ଚଳର ବହୁ କ୍ରୀଡ଼ାପ୍ରେମୀ ଉପସ୍ଥିତ ରହି ପୁରସ୍କାର ବିତରଣ ଉତ୍ସବ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।